ଫଟୋ ନ୍ୟୁଜ୍ ଟାଇମ୍ସର ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ରାଜଗାଙ୍ଗପୁର ସହରରେ ଶାନ୍ତି ଶୃଙ୍ଖଳା ସହ ପାଳନ ହେଲା ମହମ୍ମଦ ଜୟନ୍ତୀ। ରାଜଗାଙ୍ଗପୁର ମୁସଲିମ ପଞ୍ଚାୟତ ପକ୍ଷରୁ ପୌରପାଳିକା ଫୁଟବଲ ପଡ଼ିଆଠାରେ ମୁସଲମାନଙ୍କ ପବିତ୍ର ମହମ୍ମଦ ଜୟନ୍ତୀ ଆଜି ରାଜଗାଙ୍ଗପୁର ତଥା ଜିଲ୍ଲା ପୋଲିସ ପ୍ରଶାସନ ସୁରକ୍ଷାରେ ଶାନ୍ତି ଶୃଙ୍ଖଳା ସହ ଶୋଭାଯାତ୍ରା ପାଳିତ କରାଯାଇ ପୌରପାଳିକା ଫୁଟବଲ ପଡ଼ିଆଠାରେ ବିଶ୍ୱ ଶାନ୍ତି ନିମନ୍ତେ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର ସିଏସ୍ ରାଜନ୍ ଏକ୍କା ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ସହରର ଭାଇଚାରା ବଜାୟି ରଖିବାକୁ ସମସ୍ତ ଜନସାଧାରଣଙ୍କୁ ନିବେଦନ ଓ ସହଯୋଗ ମାଗିଥିଲେ। ଏହି ସଭାରେ ମୁସଲିମ ଧର୍ମଗୁରୁ ଯୋଗଦେଇ ମହମ୍ମଦ ଜୟନ୍ତୀ ଓ ତାଙ୍କର ବାଣୀ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋକପାତ କରାଯାଇଥିଲେ। ଏଥିରେ ରାଜଗାଙ୍ଗପୁର ସହର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ, ସ୍ୱେଚ୍ଛାସେବୀ ସଂସ୍ଥା, ରାଜନୈତିକ ଦଳର ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ମୁସଲିମ ସମ୍ପ୍ରଦାୟର ଜନସାଧାରଣ ଏବଂ ସାଧାରଣ ନାଗରିକମାନେ ଉପସ୍ଥିତ ଥିଲେ।